ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓରେ ସ୍ୱାଗତ କରେ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହୁଅନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ। ଆସନ୍ତୁ, ଆଜିର ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ସାବଧାନ, ଖରାଦିନେ ଚା କଫି ପିଉଛନ୍ତି କି? ହୋଇପାରେ ଏପରି ସମସ୍ୟା। ମାର୍ଚ୍ଚ ଆରମ୍ଭରୁ ତାତି ଅସହ୍ୟ ହେଲାଣି। ଆଗରୁ ଆହୁରି ଅସମ୍ଭାଳ ତାତି ହେବ। ପାଣିପାଗ ବିଭାଗ ଅନୁମାନ କରୁଛି ଯେ ମାର୍ଚ୍ଚରୁ ମେ ମାସ ଭିତରେ କଲବଲ କରିବ ତାତି। ପୂର୍ବ ବର୍ଷ ତୁଳନାରେ ବହୁ ମାତ୍ରାରେ ତାପମାତ୍ରା ବୃଦ୍ଧି ପାଇବ। ଆଗକୁ ଗ୍ରୀଷ୍ମ ପ୍ରବାହକୁ ନେଇ ସାଂଘାତିକ ସ୍ଥିତି ଉପୁଜିବା ଆଶଙ୍କା ଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ଗାଇଡଲାଇନ ଜାରି କରିଛି କେନ୍ଦ୍ର ସରକାର। ଉଚ୍ଚ ତାପମାତ୍ରାରେ ନିଜ ଶରୀରର ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ସରକାର କିଛି ଖାଦ୍ୟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିମଧ୍ୟରୁ ଦୁଇଟି ଜିନିଷ, ଯାହାକି ଉଚ୍ଚ ପ୍ରୋଟିନ୍ ଯୁକ୍ତ ପାନୀୟ ଚା ଓ କଫି ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ତେବେ ପ୍ରୋଟିନ୍ ଯୁକ୍ତ ପାନୀୟ ଚା ଏବଂ କଫି ପିଇଲେ କ'ଣ ହେବ ଜାଣନ୍ତୁ। କାହିଁକି ନା ନେବାନି ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଓଜନ କମାଇବା ପାଇଁ ବହୁ ଲୋକ ପ୍ରତିଦିନ ଜିମ୍ ଯାଆନ୍ତି। ସେଠାରେ ସେମାନେ ନିଜ ମାଂସପେଶୀ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୋଟିନ୍ ଖାଦ୍ୟ ଏବଂ ଡ୍ରିଙ୍କସ୍ ନେଇଥାନ୍ତି। ତେବେ ଖରାଦିନ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏହାର କାରଣ ହେଉଛି, ଖରାଦିନେ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହଜମ କରିବାରେ କଷ୍ଟକର ହୁଏ, ଯାହାଦ୍ୱାରା ଲୋକେ ଅସହଜ ଏବଂ ଅସୁସ୍ଥ ଅନୁଭବ କରିପାରନ୍ତି। କ'ଣ ପାଇଁ ପିଇବା ନାହିଁ ଚା ଓ କଫି? ଆମ ଦେଶରେ ଘରେ ଘରେ ଲୋକେ ଚା ପିଅନ୍ତି। ସକାଳ ଓ ସନ୍ଧ୍ୟାବେଳେ ଘରେ ଚା ପିଇବା ଏକ ପ୍ରକାରର ପରମ୍ପରା ପାଲଟି ଯାଇଛି। କେହି କେହି ତ ଦିନରେ ମଧ୍ୟ ଏହାକୁ ପିଇଥାନ୍ତି। ତେବେ ଖରାଦିନେ ଚା, କଫି, ଆଲକୋହଲ, କାର୍ବୋନେଟେଡ୍ ମୃଦୁ ପାନୀୟ ଠାରୁ ଦୂରେଇ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ଏସବୁ ନେବା ଦ୍ୱାରା ପେଟ ଖରାପ ହୋଇପାରେ। ଗରମ ଚା ଶରୀରର ତାପମାତ୍ରାକୁ ବୃଦ୍ଧି କରେ, ଯାହାଦ୍ୱାରା ଡିହାଇଡ୍ରେସନ୍ ହୋଇପାରେ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଏହା ପରିବର୍ତ୍ତେ ଗ୍ରୀନ୍ ଟି, ବ୍ଲାକ୍ ଟି ଏବଂ କୋଲ୍ଡ ଆଇସିଡି ଟି ନେଇପାରିବେ। ତେବେ ଏଥିରେ କମ୍ ପରିମାଣର ମିଠା ପକାଇ ପିଇପାରିବେ। ଖରାଦିନେ କ'ଣ ଖାଇବେ ଓ କ'ଣ ପିଇବେ? ଖରାଦିନେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟରେ ତାଜା ଫଳ ଏବଂ ପନିପରିବା ବ୍ୟବହାରକୁ ବୃଦ୍ଧି କରିବା ଉଚିତ। ଏଥିସହ ଥଣ୍ଡା ସରବତ, ଘୋଳ ଦହି, ପଇଡ଼ ପାଣି, କକୁମ ପାଣି ପିଇବେ। ଏହି ଖାଦ୍ୟ ଏବଂ ପାନୀୟ ଗୁଡ଼ିକ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ରକ୍ଷା କରିବ। ପ୍ରତିଦିନ 10ରୁ 12 ଗ୍ଲାସ ପାଣି ପିଇବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଖବର ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ତଥ୍ୟ ଜାଣିବା ନିହାତି ଆବଶ୍ୟକ।